ଢେଙ୍କାନାଳ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଅଷ୍ଟମ ପର୍ଯ୍ୟାୟରେ ବଣ୍ଟନ କରାଯାଇଛି ଏହା। କରୋନା ପାଇଁ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଘରେ ଥିବା କିସ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେପରି କୌଣସି ବାଧା ନ ଉପୁଜିବ, ସେ ନେଇ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଅଷ୍ଟମ ପର୍ଯ୍ୟାୟରେ ଜିଲ୍ଲାର ସଦର ବ୍ଲକ, ଗନ୍ଦିଆ, ପରଜଙ୍ଗ, କଙ୍କଡ଼ାହାଡ଼ ବ୍ଲକର ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଭଳି ମହତ୍ ପ୍ରୟାସ ପାଇଁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀ, ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ପ୍ରତ୍ୟେକ ମାସ ଆମକୁ ସାମନ୍ତ ସାର୍ ସବୁ ଖାଇବା ଜିନିଷ, ଖାତା, ବହିପତ୍ର ଆଣିକି ଦେଉଛନ୍ତି। ଏତେ ଦୂର ଥାଇ ମଧ୍ୟ ଆମକୁ ସବୁ ଆଣିକି ଦେଉଥିବାରୁ ସାମନ୍ତଙ୍କୁ ଅଶେଷ ଧନ୍ୟବାଦ।
ସାମନ୍ତ ସାର୍ ଆମକୁ ମାସକୁ ମାସ ଖାଦ୍ୟ ଦେଉଛନ୍ତି ଆମକୁ ଏଠି, ସେଥିପାଇଁ ଆମେ ଧନ୍ୟବାଦ। କରୋନାରୁ ଯାହାହେଲେ ବି ସେମାନେ ଆମକୁ ଏତେ ଦୂରରୁ ଆମକୁ ଖାଦ୍ୟ ପଠାଉଛନ୍ତି, ସେଥିପାଇଁ ଧନ୍ୟବାଦ।
ମୁଁ କହିବି ଯେ ସାମନ୍ତ ସାର୍ ଆମ ପିଲାମାନେ ଘରେ ରହିକି ବି ପାଠ ପଢ଼ୁଛନ୍ତି, ଅନଲାଇନ୍ରେ କ୍ଲାସ୍ କରୁଛନ୍ତି, ବହୁତ ଭଲ କ୍ଲାସ୍ କରୁଛନ୍ତି ଆଉ ଖାଦ୍ୟ ସାମଗ୍ରୀ ବି ଭଲସେ ପାଉଛନ୍ତି ଆଉ ଭଲରେ ପାଠ ପଢ଼ୁଛନ୍ତି। ମୁଁ ସାମନ୍ତ ସାର୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
କିସ୍ରେ ପଢ଼ୁଥିବା କିସିଆନମାନଙ୍କ ପାଇଁ ସାମନ୍ତ ସାର୍ ପ୍ରତି ମାସ ପରି ଏ ମାସରେ ମଧ୍ୟ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ପଠାଇଛନ୍ତି। ଭୁବନ, କାମାକ୍ଷାନଗର, କଙ୍କଡ଼ାହାଡ଼, ପରଜଙ୍ଗ, ଢେଙ୍କାନାଳ ସଦର ଓ ହିନ୍ଦୋଳ ଆଦି ସ୍ଥାନରେ କିସ୍ରେ ପଢ଼ୁଥିବା ସବୁ ପିଲାଙ୍କ ପାଇଁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି।